ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅଭିନବ ଉପାୟରେ ଗହଣା ଲୁଟିଛନ୍ତି ଲୁଟେରା। କେଶୁରା ଅଞ୍ଚଳରେ ଏକ ବିବାହ ମଣ୍ଡପରୁ 2 ଲକ୍ଷର ଗହଣା ଲୁଟ୍ କରିଥିବାର ସୂଚନା ମିଳିଛି। ଘର ଲୋକ ଭଳି ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ଗହଣା ଖୋଜାଖୋଜି କରିବା ପରେ ସିସିଟିଭି ଫୁଟେଜରୁ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଲୁଟ୍ରେ ଜଣେ ନାବାଳକ ଏବଂ ଜଣେ ଯୁବକ ସମ୍ପୃକ୍ତ ଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଘଟଣା ପରେ ଡିସିପି ମଣ୍ଡପ ମାଲିକମାନଙ୍କୁ ସଜାଗ ରହିବା ଲାଗି କହିଛନ୍ତି। କେଉଁମାନେ ସମ୍ପର୍କୀୟ ଏବଂ କେଉଁମାନେ ବାହାର ବ୍ୟକ୍ତି, ସେମାନଙ୍କୁ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ଲାଗି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନା ଅନ୍ଧାରରେ ଆସୁଛନ୍ତି ନା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ଏବଂ ସ୍ପଷ୍ଟ ଦିବାଲୋକରେ ଆସୁଛନ୍ତି, ସାଧାରଣ ଲୋକ ଭଳି ଆସି ଲୁଟ୍ କରୁଛନ୍ତି। ଗଲା କିଛି ଦିନ ଧରି ଏଭଳି ଲୁଟ୍ ଘଟଣା ଏବେ ରାଜଧାନୀବାସୀଙ୍କର ନିଦ ହଜେଇଛି। କାରଣ କେଉଁ ମୁହୂର୍ତ୍ତରେ କେତେବେଳେ କାହାଠାରୁ ଏଭଳି ଲୁଟ୍ ହେବ, କେହି ବି କହିବା ମୁସ୍କିଲ ହେବ।
ହଁ, ନିହାତି ଭାବରେ ଆପଣ ଦେଖିବେ କି ଲଗାତାର ଗଲା ନୂଆ ବର୍ଷ ପରଠାରୁ ମାନେ ଲୁଟେରାଙ୍କ ଠାରୁ ନିସ୍ତାର ମିଳୁନି ଏବଂ ଗୋଟିଏ ପରେ ଗୋଟିଏ ଲୁଟ୍ ସେମାନେ କରୁଛନ୍ତି, ଭିନ୍ନ ଭିନ୍ନ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି। କେତେବେଳେ ଗ୍ରାହକ ସାଜି ମେଡ଼ିସିନ ଦୋକାନରେ ଏବଂ ଇଣ୍ଟେରିୟର ସପ୍ରେ ଏଣ୍ଟ୍ରି କରି ମାନେ ଚକମା ଦେଇ ଲୁଟ୍ କରୁଛନ୍ତି। ପୁଣି କେତେବେଳେ ବରଯାତ୍ରୀ ଭାଇ ହୋଇକି ଅତିଥି ନାଁରେ ଆସି ଭାଇ ଲୁଟ୍ କରୁଛନ୍ତି। ଏବଂ ଏଭଳି ଏକ ଲୁଟ୍ର ଶିକାର ଏବେ ନୂଆ ଟାର୍ଗେଟ୍ ହେଉଛି ମଣ୍ଡପକୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ଏବଂ ନିକଟରେ ଗୋଟେ ମ୍ୟାରେଜ୍ ହେଇଥିଲା ଜାନୁଆରୀ 23ରେ, ଯେଉଁଠି ମଣ୍ଡପକୁ ଅତିଥି ବେଶରେ ଆସୁଛନ୍ତି ଜଣେ ଯୁବକ ଏବଂ ତାଙ୍କ ସହିତ ଆସୁଛି ଜଣେ ନାବାଳକ ଭଳି ଲାଗୁଥିବା ଜଣେ ଛୋଟ ପିଲା ଏବଂ ତାର ରିମୋଟରେ ସେ ପିଲାଟି ପରିଚାଳିତ ହେଉଛି ଏବଂ ବାହାଘରର ଭିଡ଼ ଭିତରେ ସମସ୍ତଙ୍କୁ ଚକମା ଦେଇକି ଯେଉଁ ପର୍ସରେ ଥିବା ଗହଣା, 2.5-2 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ସେ ଆଖି ପିଛୁଳାକେ ଚମ୍ପଟ ମାରୁଛନ୍ତି ଉଭୟ। ଏବଂ ବାହାଘର ସରିଲା ପରେ ଏକଥା ସାମ୍ନାକୁ ଆସୁଛି କି ଲୁଟ୍ ହେଇଛି ଏବଂ ଏ ସମ୍ପର୍କରେ ସିସିଟିଭି ଫୁଟେଜ୍ ଧରି ଥାନାକୁ ସେ ଯାଉଛନ୍ତି। ଅଥଚ ଏପର୍ଯ୍ୟନ୍ତ ଥାନାକୁ ଦୌଡ଼ିଲେ ମଧ୍ୟ ଏଫଆଇଆର୍ ତ ହେଇନାହିଁ, କିନ୍ତୁ ତାକୁ ବାରମ୍ବାର ଥାନାକୁ ଦୌଡ଼ଉଛନ୍ତି। କେବଳ ସେତିକି ନୁହେଁ, ଲୁଟେରାଙ୍କର ସିସିଟିଭି ଫୁଟେଜ୍ ଅଛି, କିନ୍ତୁ ଲୁଟେରାକୁ ପୋଲିସ ଏପର୍ଯ୍ୟନ୍ତ ବି ଧରିପାରେ ନାହିଁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ବ୍ୟାକଫୁଟ୍ରେ ରହୁଛି। ଲୁଟେରା ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଦେଖିବେ ନିକଟରେ ଏଇ ଲୁଟେରାକୁ ଧରିବା ପାଇଁ ପୁଲିସ ମଧ୍ୟ, ଡିସିପି ମଧ୍ୟ ଖୋଲା କହିଛନ୍ତି କି ଯେହେତୁ ନୂଆ ନୂଆ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ତେଣୁ ବିବାହ ମଣ୍ଡପରେ ସତର୍କ ବା ସଜାଗ ରହିବା ପାଇଁ କୁହାଯାଉଛି ଏବଂ ଦୁଇ ବର ପକ୍ଷ ହେଉ ବା ଝିଅ ପକ୍ଷ ହେଉ। ଅନ୍ୟପଟେ ରିସେଣ୍ଟଲି ଆପଣ ଦେଖିବେ ବଙ୍ଗୀୟ ଲୁଟେରା ସିଏ ଭୁବନେଶ୍ୱରରେ ମାନେ ଗୋଟେ ପରେ ଗୋଟେ ଲୁଟ୍ କରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଯଦିଓ ସେ ଗ୍ୟାଙ୍ଗର 4 ଜଣ ସଦସ୍ୟ ଧରା ପଡ଼ିଛନ୍ତି, କିନ୍ତୁ ପୁରା ଚେର ଏପର୍ଯ୍ୟନ୍ତ ବାହାରିନି। କେବଳ ସେତିକି ନୁହେଁ, ଆପଣ ଦେଖିବେ ତିନି ତିନିଟା ଲୁଟ୍ କରି ସୁଟ୍ ବୁଟ୍ରେ ଆସୁଛି ଜଣେ ଲୁଟେରା। ସେ ଶିଖରଚଣ୍ଡୀ ହେଉ, ଟଙ୍କପାଣି ରୋଡ଼ ହେଉ ଅବା ପିପିଲି ହେଉ, ସେ ଅଞ୍ଚଳରେ ମଧ୍ୟ ସେ ଲୁଟ୍ କରି ଗୋଟେ ପ୍ରକାର ଆତଙ୍କରାଜ ଖେଳିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବି ଧରା ପଡ଼ିନି। ଏବଂ ଏବେ ବାହାଘର ମଣ୍ଡପକୁ ଟାର୍ଗେଟ କଲେ ଲୁଟେରା। ତେଣୁ କେଉଁଠି ନା କେଉଁଠି ଯେତେ ସବୁ ଘଟଣା ଘଟିଛି ଏଇ ନୂଆବର୍ଷ ପରଠାରୁ ଦେଖିବାକୁ ପଡ଼ୁଛି ଲୁଟ୍ ବେଶୀ ହେଉଛି ଏବଂ ଭିନ୍ନ ଭିନ୍ନ ଟେକ୍ନିକ୍ରେ, ନୂଆ ନୂଆ ଟେକ୍ନିକ୍ରେ ଲୁଟ୍ ହେଉଛି। ଏବଂ ଆନ୍ତରାଜ୍ୟ ଲୁଟେରା ହୁଅନ୍ତୁ ବା ଓଡ଼ିଶାର ଭିତରର ହୁଅନ୍ତୁ, କରୁଛନ୍ତି।
ଏହି ସମୟରେ ଲୋକମାନଙ୍କୁ
ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ଆଲୋକ, କଥା ହେଉଛି କି ବାହାଘର ଭଳି ଯେଉଁ ସାମାଜିକ କାମ ବା ଯେତେବେଳେ ଲୋକମାନେ ଏକାଠି ହେଇଥାନ୍ତି, ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ସେତେବେଳେ ଏଇସବୁ ଜିନିଷ ପ୍ରତି ସତର୍କତା ଅବଲମ୍ବନ କିଭଳି ଭାବରେ କରିପାରିବେ ସାଧାରଣ ଲୋକ? କାରଣ ଲୁଟେରାମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତରିକାରେ ଲୁଟ୍ କରୁଛନ୍ତି।
ହଁ, ନିହାତି ଭାବରେ ସେ ତ ଏ କିଛି ପୂର୍ବରୁ କହୁଥିଲି କି ନିହାତି ଭାବରେ ସେମାନଙ୍କ ଟେକ୍ନିକ୍ ଭିନ୍ନ ଭିନ୍ନ ଧରଣର ରହୁଛି। ତେଣୁ କେତେବେଳେ ଗ୍ରାହକ ହେଇ ଆସୁଛନ୍ତି, କେତେବେଳେ ବରଯାତ୍ରୀ ବେଶରେ ଅତିଥି ହେଇ ଆସୁଛନ୍ତି, ପୁଣି କେତେବେଳେ ଛୋଟ ପିଲାଙ୍କୁ ନିୟୋଜିତ କରୁଛନ୍ତି। ତେଣୁ ନିହାତି ଭାବରେ ଲୋକ ସତର୍କ ଏବଂ ସଜାଗ ହେବାକୁ ପଡ଼ିବ, ନଚେତ ଆଖି ପିଛୁଳାକେ ଲୁଟ୍ର ଶିକାର ସେମାନେ ହେଇଯିବେ। ଏବଂ ରାଜଧାନୀର ପୁଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଏଟା ହେଇଛି, ଯେହେତୁ ଲୁଟେରା ଲୁଟ୍ ପରେ ଲୁଟ୍ ହେଇ ଚାଲିଛି ଏବଂ ପୁଲିସ କେବଳ ସିସିଟିଭି କେତେ ଗୁଡ଼ିଏ ଘଟଣାରେ ସଫଳତା ପାଇଲେ ମଧ୍ୟ ଅନେକ ଘଟଣାରେ ସିସିଟିଭି ଅଛି କିନ୍ତୁ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ପୁଲିସକୁ ମଧ୍ୟ
ଯେହେତୁ ବ୍ୟବସାୟୀ ହୁଅନ୍ତୁ କି ସାଧାରଣ ଲୋକ, ରାଜଧାନୀରେ ବର୍ତ୍ତମାନ ନୂଆ ତରିକାରେ ଯେଉଁଭଳି ଭାବରେ ଲୁଟେରାମାନେ ଲୁଟ୍ କରୁଛନ୍ତି, ସେଥିପ୍ରତି ସତର୍କ ସଚେତନ ହେବା ହିଁ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ବିଷୟରେ।